ପୁରୀ ଜି.ଏମ.ଏଲ କଲେଜ ପରିସରରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ବର୍ଷ ଛାତ୍ରଛାତ୍ରୀମାନେ ନିଜର ପରିଚୟ ପ୍ରଦାନ କରିବା ସହ ଲ ପ୍ରତି ଥିବା ଆଗ୍ରହ ବିଷୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କଲେଜର ଅଧ୍ୟକ୍ଷ ଡକ୍ଟର ଶେଷଦେବ ମହାରଣା। ଶେଷରେ ଛାତ୍ରଛାତ୍ରୀମାନେ ନିଜର କଳା ପ୍ରତିଭା ସବୁ ପ୍ରଦର୍ଶନ କରି ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ମାନସ ଚନ୍ଦ୍ର ନାୟକ ଏବଂ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ରୋଜାଲିନ ସାହୁ, ରାଜଲକ୍ଷ୍ମୀ ପରିଡ଼ା, ପ୍ରତୀକ୍ଷା ପ୍ରିୟଦର୍ଶିନୀ, ରୁଦ୍ରନାରାୟଣ ପଟ୍ଟନାୟକ, ରଞ୍ଜନ ମୁଦୁଲି, ସୋନାଲି ପାଢ଼ୀ, ଅଭିଜିତ ପଟ୍ଟନାୟକ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା।